ଲୋକମାନଙ୍କର ହାବଭାବ, ଚାଲିଚଳଣି ଆଉ ରୀତିନୀତିକୁ ନେଇ ମୁଁ ଗୋଟିଏ କବିତା ରଚନା କରିଛି। କବିତାର ଶୀର୍ଷକ ଜାଗ୍ରତ ଚେତନା। ମୋହାନ୍ଧ ନିଦ୍ରାରୁ ଉଠ ଭାଇମାନେ, ଆଳସ୍ୟକୁ ଛାଡ଼ ମନୁ। ମୋହାନ୍ଧ ନିଦ୍ରାରୁ ଉଠ ଭାଇମାନେ, ଆଳସ୍ୟକୁ ଛାଡ଼ ମନୁ। ସ୍ଥାଣୁତା ନ ଆସୁ, ନିଜସ୍ୱ ସ୍ୱାର୍ଥକୁ ତ୍ୟାଗ କରଟି ଜୀବନୁ। ସ୍ଥାଣୁତା ନ ଆସୁ, ନିଜସ୍ୱ ସ୍ୱାର୍ଥକୁ ତ୍ୟାଗ କରଟି ଜୀବନୁ, ତ୍ୟାଗ କରଟି ଜୀବନୁ। କିଛି ସ୍ଥିର ନୁହେଁ ସଂସାରରେ ପରା, ନାମଟି ଅଟଇ ସାର। କିଛି ସ୍ଥିର ନୁହେଁ ସଂସାରରେ ପରା, ନାମଟି ଅଟଇ ସାର। ସତସଙ୍ଗ କରି ହରିନାମ କଲେ ଭବୁ ହେବା ଆମେ ପାର। ସତସଙ୍ଗ କରି ହରିନାମ କଲେ ଭବୁ ହେବା ଆମେ ପାର। ନିଷ୍କାମ କର୍ମରେ ଏକତା ରଖିଲେ ସବୁ ଯେ ଯିବ ବଦଳି। ନିଷ୍କାମ କର୍ମରେ ଏକତା ରଖିଲେ ସବୁ ଯେ ଯିବ ବଦଳି। ମନରେ ଆଗ୍ରହ ଯଦି ସୃଷ୍ଟି କରୁ, ବୈକୁଣ୍ଠୁ ଯିବଟି ବଳି। ମନରେ ଆଗ୍ରହ ଯଦି ସୃଷ୍ଟି କରୁ, ବୈକୁଣ୍ଠୁ ଯିବଟି ବଳି। ଭାଇଚାରା ହୋଇ ଆଗଭର ହେଲେ ସନ୍ତୁଷ୍ଟି ଆସେ ମନରେ। କୃପଣତା ଭାବ ଆସେନି କେବେ ବି। କୃପଣତା ଭାବ ଆସେନି କେବେ ବି। ସଫଳ ହେଉ କାର୍ଯ୍ୟରେ, ସଫଳ ହେଉ କାର୍ଯ୍ୟରେ। କ୍ଷୀଣ ଚିନ୍ତାଧାରା, କୁତ୍ସିତ ଭାବନା ପଙ୍ଗୁ କରାଏ ବ୍ୟକ୍ତିକୁ। କ୍ଷୀଣ ଚିନ୍ତାଧାରା, କୁତ୍ସିତ ଭାବନା ପଙ୍ଗୁ କରାଏ ବ୍ୟକ୍ତିକୁ। ସବୁର କାମନା ହ୍ରାସ ହୋଇଥାଏ, ନିରାଶା ଆଣେ ମନକୁ। ସବୁର କାମନା ହ୍ରାସ ହୋଇଥାଏ, ନିରାଶା ଆଣେ ମନକୁ। ପରିବାର ମଧ୍ୟେ ସ୍ନେହ ଆଣିବା ସର୍ବେ ପାଇବାଟି ଭଲ। ପରିବାର ମଧ୍ୟେ ସ୍ନେହ ଆଣିବା ସର୍ବେ ପାଇବାଟି ଭଲ। ନିଜର ବ୍ୟକ୍ତିତ୍ୱ କେତେ ଯେ ବଢ଼ିବ, କେହି ନ ହେବେ ତା ତୁଲ। ନିଜର ବ୍ୟକ୍ତିତ୍ୱ କେତେ ଯେ ବଢ଼ିବ, କେହି ନ ହେବେ ତା ତୁଲ। ପ୍ରତ୍ୟେକ ମାନବ ମୋହମାୟା ଛାଡ଼ି ବିଦାୟ ନିଅନ୍ତି ଦିନେ। ପ୍ରତ୍ୟେକ ମାନବ ମୋହମାୟା ଛାଡ଼ି ବିଦାୟ ନିଅନ୍ତି ଦିନେ। କେବଳ ତାଙ୍କର ସୁକର୍ମଟି ସଦା ପଡ଼ୁଥାଏ ଆମ କାନେ। କେବଳ ତାଙ୍କର ସୁକର୍ମଟି ସଦା ପଡ଼ୁଥାଏ ଆମ କାନେ। ଭଲ ଓ ମନ୍ଦର ବିଚାର କରନ୍ତି ମୃତ୍ୟୁ ହୋଇଗଲା ପରେ। ଭଲ ଓ ମନ୍ଦର ବିଚାର କରନ୍ତି ମୃତ୍ୟୁ ହୋଇଗଲା ପରେ। ସମସ୍ତ ହୃଦୟ ଜୟ କରିଲେଟି ଅଶ୍ରୁ ଆସେ ନୟନରେ। ସମସ୍ତ ହୃଦୟ ଜୟ କରିଲେଟି ଅଶ୍ରୁ ଆସେ ନୟନରେ, ଅଶ୍ରୁ ଆସେ ନୟନରେ। ଗୃହର ମଧ୍ୟରେ ଅବଗୁଣ୍ଠନରେ ରହିବାଟି କେତେ କାଳ? ଗୃହର ମଧ୍ୟରେ ଅବଗୁଣ୍ଠନରେ ରହିବାଟି କେତେ କାଳ? ବେଳ ସରିଯିବ, ମୋହ ତୁଟିବନି, ପାଚିଯିବ ଆମ ବାଳ। ବେଳ ସରିଯିବ, ମୋହ ତୁଟିବନି, ପାଚିଯିବ ଆମ ବାଳ। ଆତ୍ମା ପୁରୁଷଟି ସବୁରି ହୃଦୟେ କରିଛି ବିରାଜମାନ। ଆତ୍ମା ପୁରୁଷଟି ସବୁରି ହୃଦୟେ କରିଛି ବିରାଜମାନ। ସୃଷ୍ଟିକର୍ତ୍ତାଙ୍କର ବିଚାରରେ ପରା କେହି ନୁହେଁ ବଡ଼ ସାନ। ସୃଷ୍ଟିକର୍ତ୍ତାଙ୍କର ବିଚାରରେ ପରା କେହି ନୁହେଁ ବଡ଼ ସାନ। ସବୁକୁ ବୁଝିଣ କଳିକାଳେ ଆମେ ଆଦର୍ଶ ମନୁଷ୍ୟ ହେବା। ସବୁକୁ ବୁଝିଣ କଳିକାଳେ ଆମେ ଆଦର୍ଶ ମନୁଷ୍ୟ ହେବା। ତେବେ ଯାଇ ଆମେ ଏଧରା ଧାମରେ ଉତ୍ତମ ଗତି ପାଇବା, ଉତ୍ତମ ଗତି ପାଇବା, ଉତ୍ତମ ଗତି ପାଇବା। ମୋର ନାମ ଜଗଦୀଶ ଚନ୍ଦ୍ର କର, ନୟାଗଡ଼, ବାଲୁଗାଁ। ଆପଣମାନଙ୍କୁ ଯଦି ମୋର ଏଇ କବିତାଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ଗୋଟିଏ ଛୋଟିଆ କମେଣ୍ଟ କରି ମୋତେ ଉତ୍ସାହିତ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।